ସାଧାରଣ ଲୋକ ବୁଝିବା ଟିକେ କଷ୍ଟ ହେଇଯାଏ, କୋଉଠି 12, କୋଉଠି 18, କୋଉଠି 5। କିନ୍ତୁ ଗତକାଲି ଯେଭଳି ଭାବରେ ଜିଏସଟି ରିଫର୍ମ ଆସିଛି, ଅନେକ ଲୋକ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ବୁଝିଛନ୍ତି ମଧ୍ୟ, କାରଣ ଅନେକ ଜାଗାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ କମିଛି, ରିଫର୍ମ ଆସିଛି। ସାଧାରଣତଃ ବଜେଟ୍ ସମୟରେ ଏମିତି ଚର୍ଚ୍ଚା ହୁଏ କି କେଉଁଠି କୋଉଟା ଅଧିକା ହେଲା, ଶସ୍ତା ହେଲା, ମହଙ୍ଗା ହେଲା, କିନ୍ତୁ ଆଜି ମଧ୍ୟ ଜିଏସଟି ରିଫର୍ମକୁ ନେଇକି ଚର୍ଚ୍ଚା ହେଉଛି। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି ମୁଖାର୍ଜୀ ପାର୍କରେ, ତାଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ ମନର କଥା। କିନ୍ତୁ ଯେତେବେଳେ ଜିଏସଟି ରିଫର୍ମର କଥା ଆସିଲା ଆଉ ଯୋଉ ଯୋଉ ସ୍ଲାବ ଆସିଲା, ଆପଣଙ୍କ ମନକୁ କ'ଣ ଆସିଲା କ୍ୱେଶ୍ଚନ ପ୍ରଥମେ?
ମୋ ମନକୁ ଏହା ଆସୁଛି ଯେ ଦିଟା ମାନେ 18 ଆଉ 5 ହେବା ଫଳରେ ବହୁତ ଲୋକଙ୍କର ଲାଭ ହେବ, ଗରିବ ଲୋକଙ୍କର ଲାଭ ହେବ, ମଧ୍ୟବିତ୍ତ ପରିବାର ଯେଉଁମାନେ ଗାଡ଼ି ଫାଡ଼ି କିଣୁଛନ୍ତି, ମାନେ ମିଡିଲ୍ କ୍ଲାସ୍ ମାନେ, ତାଙ୍କର ବି ଗାଡ଼ିଟା ବହୁତ କମିଯିବ। ଏହା ଫଳରେ କନଜମ୍ପସନ୍ ବି ବଢ଼ିବ। ଆମେରିକା ଫାମେରିକା ଯେଉଁ ଆମକୁ 50% ଟାରିଫ କରିଛନ୍ତି, ତାକୁ ବି ଭଲ ଭାବରେ ଆମେ ଫେସ୍ କରିପାରିବୁ। ଆମ ଦେଶଟା ହେଉଛି ବିରାଟ ଦେଶ, ଏଠି ବହୁତ କନଜମ୍ପସନ୍ ହୁଏ। ତେଣୁ ଏଇଟା କମିବା ଫଳରେ କନଜମ୍ପସନ୍ ଆହୁରି ବଢ଼ିବ ଏବଂ ଆମର ଭାରତର କିଛି ଖରାପ ହେବନି, ସମସ୍ତଙ୍କର ଭଲ।
ଅର୍ଥନୀତି ବୃଦ୍ଧି ପାଇବ।
ହଁ, ସମସ୍ତଙ୍କର ଭଲ ହେବ।
ସମସ୍ତଙ୍କର ଭଲ ହବ, ସେ କେବଳ ନିମ୍ନ ମଧ୍ୟବିତ୍ତ ନୁହେଁ, ମଧ୍ୟବିତ୍ତ ନୁହେଁ, ସମସ୍ତ ଭଲ। କେତେ ଲାଭଦାୟକ ହବ ସାଧାରଣ ଲୋକଙ୍କ ପାଇଁ, ଆପଣ କ'ଣ ବୁଝିଲେ ଗତକାଲି ଜିଏସଟି ରିଫର୍ମରେ?
ଏଇ ଯେଉଁ ଜିଏସଟି ବିଷୟରେ ଆମେ ଶୁଣିଲେ ଆଉ ବହୁତ ଭଲ ଲାଗିଲା। ଏ ଗୋଟେ ଭଲ ଷ୍ଟେପ୍ ଗଭର୍ଣ୍ଣମେଣ୍ଟର। ଆଉ ଏଇ ଯେଉଁ ଜିଏସଟି ଆମକୁ ରିଡ୍ୟୁସ୍ କରିଛନ୍ତି from 18% to 5%, ଆଉ କେଉଁଠି ଗୋଟେ ବି ହେଲ୍ଥ ସେକ୍ଟରରେ, ଇଣ୍ଡିଭିଜୁଆଲ ହେଲ୍ଥ ଆଉ ଇନ୍ସୁରାନ୍ସ ସେକ୍ଟରରେ ଜିଏସଟି ବିକମ୍ସ ଜିରୋ ଆଣ୍ଡ ଯେଉଁଟାକି ଆମକୁ ବହୁତ ଭଲ ଲାଗିଲା, କାହିଁକି ଆମମାନେ ହେଲ୍ଥ କନସିୟସ୍ ଅଛେ। ତେଣୁ ଆମମାନେ ସବୁବେଳେ ପାର୍କକୁ ଆସୁଛେ ହେଲ୍ଥ କନସିୟସ୍ ପାଇଁ। ତେଣୁ ଏଇ ଯେଉଁ ଜିଏସଟି ରିଡକ୍ସନ୍ ହେଇଛି, ଏ ଗୋଟେ ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ଭଲ ଷ୍ଟେପ୍ ଆଉ ଲାଗୁଛି ଗୋଟେ ନେକ୍ସଟ ଜେନେରେସନ୍ ଷ୍ଟେପ୍ ଭଳିଆ। ଆଉ ଏଥିରେ ଆମେ ମଧ୍ୟବିତ୍ତ ପରିବାର, ଗରିବ ପରିବାର ସମସ୍ତେ ବେନିଫିଟ୍ ହେବେ ଡେଫିନେଟଲି। ଆଉ ଆମେମାନେ ସମସ୍ତେ ଏଇ ଜିଏସଟିକୁ ସ୍ୱାଗତ କରୁଛେ ଆଉ ଫ୍ୟୁଚରରେ ଏଇ ଜିଏସଟିରୁ ସମସ୍ତେ ଲାଭବାନ ହେବେ ବୋଲି ଆମମାନଙ୍କର ଆଶା।
ଆଉ ଘରର ବଜେଟ୍ ମହିଳାଙ୍କ ଦ୍ୱାରା ମଧ୍ୟ ଚାଲେ। ଆଜ୍ଞା, ଯେତେବେଳେ ମହିଳାଙ୍କ ପାଖରେ ଜିଏସଟି ସ୍ଲାବ ଆସିଲା, ପ୍ରଥମେ ଆପଣ କ'ଣ କ'ଣ ଦେଖିଲେ କି ମୋର କ'ଣ ଲାଭଦାୟକ ଜିନିଷ ଅଛି?
ଆମେ ଫାର୍ଷ୍ଟରେ ଦେଖିଲେ, ଯେହେତୁ ଆମେ ମହିଳାମାନେ, ଆମେ ଦେଖିଲେ ଘରୋଇ ଉପକରଣରେ କ'ଣ କ'ଣ ଜିଏସଟି ରିଡ୍ୟୁସ୍ ହେଇଛି, ତ ସେଥିରେ ବି ବେନିଫିଟ୍ ଆମେ ପାଇବା। ଆମେ ଦେଖିପାରିଲେ ତ ଆମ ଉପରେ ବି ହୋପ୍ ଆସିଲା ଯେ ହଁ, ଆମେ ନିଶ୍ଚୟ ଯେତିକି ଆମର ସାମଗ୍ରୀ ଅଛି, ଆମେ ଆଉ ଟିକେ ଭଲ ଜିନିଷ ବି ଘରକୁ ଆଣିପାରିବା। ତାପରେ ଆମେ ଆଣିବା ପୂର୍ବରୁ ଆଗରୁ ଚିନ୍ତା କରୁଥିଲା, ଆରେ ଜିଏସଟି କେତେ ଲାଗିବ, ଆକ୍ଚୁଆଲି ଆମେ ଆଣିପାରିବା କି ନାହିଁ। ତ ସେଇଟା ନିଶ୍ଚିତ ଆମ ମାଇଣ୍ଡରେ ଏବେ ଯାଇଛି ଯେ ହଁ, ଯେଉଁଟା 12% ଥିଲା, ସେଇଟା 5% ବି ହେଇଛି। ଆଉ ବେସିକାଲି ଦେଖିବାକୁ ଗଲେ ହେଲ୍ଥ ଇନ୍ସୁରାନ୍ସ ଭାଇ ଯେଉଁ କହିଲେ, ତ ସେଇଟା 18% ଥିଲା, ତ ସେଇଟା ପୁରା ନିଲ୍ ହେଇଯାଇଛି। ତ ସମସ୍ତେ ବେନିଫିଟ୍ ପାଇବେ, କାରଣ ହେଲ୍ଥ is wealth. ଆଗେ ହେଲ୍ଥକୁ ଦେଖିବାକୁ ପଡ଼ିବ। ତାପରେ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଯେଉଁ ଆମେ ରିଏଜେଣ୍ଟ ୟୁଜ୍ କରୁଛେ, ତ ସେଇଟା 12% ଥିଲା, ସେଇଟା 5% ହେଇଛି। ତ ଆମେ ଯେଟା ପର ଟେଷ୍ଟ କଷ୍ଟ ବି ଅଧିକା ନେଉଥିଲେ, ତ ସେଇଟା ବି କମ୍ କରିପାରିବା, ଯଦ୍ୱାରା କି ସବୁ ଲୋକମାନେ ସେମାନେ ଯେଉଁ ଟେଷ୍ଟର ଡକ୍ଟରମାନେ ଆଡ଼ଭାଇସ୍ କରୁଥିଲେ, ତ ସେମାନଙ୍କର ପର କଷ୍ଟ ଅଧିକା ଆସୁଥିଲା। ସେମାନେ ହଁ ମୁଁ କରିପାରିବି କି ନାହିଁ, ତାଙ୍କ ମାଇଣ୍ଡରେ ଯେଉଁ ଡାଉଟଟା ଥିଲା, ତ ସେମିତି ହବ।
ଟିକେ ଆଶ୍ୱସ୍ତି ହେଇଛନ୍ତି ଆପଣ? ଆଶ୍ୱସ୍ତି ହେଲେ କି?
ହଁ ଭାଇ, ଯାହା ବି ହେଲେ କିଛି ପରସେଣ୍ଟେଜ ଟ୍ୟାକ୍ସ ଯେଉଁ ରିଲାକ୍ସେସନ୍ ହେଇଛି, ତ ହାଉସ୍ ହୋଲ୍ଡ ଜିନିଷ ଯେଉଁ ଭେହିକିଲ୍ ଉପରେ ବି କମିଛି, ବାକି ହେଲ୍ଥ ଉପରେ ଯେଉଁଟା ନିଲ୍ ଡାଉନ୍ ହେଇଛି, ସେଇଟା ଗୋଟେ ଭଲ ଜିନିଷ ଯେ ବହୁତ ଲୋକ ଚାହାନ୍ତି ହେଲ୍ଥ ଆଉ ଫିଟନେସ୍ ଉପରେ ଆପଣଙ୍କର ନେବା ପାଇଁ, କିନ୍ତୁ ଟ୍ୟାକ୍ସ ଯଦି କମ୍ ହେଇଯାଉଛି, କିଛିଟା ପରସେଣ୍ଟେଜ ତାଙ୍କୁ କମ୍ ଆସିଲେ ପ୍ରାଇସ୍ରେ ସେମାନେ ନେବେ, ଇଚ୍ଛୁକ ହେବେ ଏ କରିବା ପାଇଁ। କିନ୍ତୁ କଥା ହେଉଛି କି ଆମର ଯେମିତି ଯେତେବେଳେ ଜିଏସଟି ଇମ୍ପ୍ଲିମେଣ୍ଟ ହେଇଥିଲା, ଯାହା ଏମ୍ଆରପି ବା ରେଟ୍ସ ବଗେରା ଥିଲା, ଯେତେବେଳେ ଜିଏସଟି ଆପଣଙ୍କର ଭ୍ୟାଟ୍ରୁ ଚେଞ୍ଜ ହେଲା, ସେତେବେଳେ ପ୍ରାଇସ୍ ସମସ୍ତେ ଅବଜର୍ଭ କରିଥିଲେ। କିନ୍ତୁ ଏବେ ସେଇ ପ୍ରାଇସ୍ଟା ଅବଜର୍ଭ ହେବ କି ଏମାନେ ଗଭର୍ଣ୍ଣମେଣ୍ଟର ରୁଲ୍ସ ଅନୁସାରେ ରିଡ୍ୟୁସ୍ କରିବେ, ସେଇଟା ଦେଖିବାକୁ ବାକି ଅଛି। କାହିଁକିନା ଆପଣ ଭାବନ୍ତୁ, ଗୋଟେ ଜିନିଷର ଧର 50,000 ଟଙ୍କା ଜିନିଷ ଥିଲା ୱିଥ୍ ଇନକ୍ଲୁଡ଼ିଂ 28% ଜିଏସଟି, ଆଉ ବର୍ତ୍ତମାନ ଯଦି ସେଇ ପ୍ରାଇସ୍ଟା ଯେତେବେଳେ 28% ଜିଏସଟିରୁ 18% ହେଇଯାଉଛି, ସେଇ 50,000 ପ୍ରାଇସ୍ ରହୁଛି କି 50,000ରୁ କମ୍ ହେଉଛି, ସେଇଟା ଯେଉଁ ମ୍ୟାନୁଫ୍ୟାକ୍ଚର ଅଛନ୍ତି କମ୍ପାନୀ ମାନେ ତାଙ୍କ ପ୍ରାଇସ୍ ରିଭିଜନ କରିକି ଯଦି ଟ୍ୟାକ୍ସ ଇନକ୍ଲୁଡ଼ିଂ ସେଇ 50,000 ରଖିଦେବେ, ତାହେଲେ ପିପୁଲ ନର୍ମାଲ ଯେଉଁମାନେ ଅଛନ୍ତି କନଜ୍ୟୁମର, ସେମାନଙ୍କୁ କିଛି ବେନିଫିଟ୍ ହେବନି। ତେଣୁକରି
ଏଇ ଅଙ୍କ ସାଧାରଣ ଲୋକ ବୁଝିପାରନ୍ତିନି ପ୍ରାୟତଃ।
ନା, ଏଇଟା ବୁଝି ହେଉଛି। ଭାଇ ଯାହା କହିଲେ ମୁଁ ବୁଝିପାରିଲି।
ଜିଏସଟି ର ଅଙ୍କ ହୁଏତ ସାଧାରଣ ଲୋକ ବୁଝିପାରନ୍ତି ଅନେକ ସମୟରେ।
ଆଗରୁ ବୁଝି ହେଉନଥିଲା, ଏବେ ଯେହେତୁ ସିମ୍ପଲ ହେଇଗଲା 18 ଆଉ ଇଏ ବାକି ମାନୁପୁଲେସନ ତାକୁ ସରକାର ଧରିବ ନା। ଆଉ ତମ ଜିଏସଟିଟାକୁ ଯେଉଁ 18ରୁ 18କୁ ଚାଲି ଆସିଲା 28ରୁ, ସେଇଟାକୁ ଯଦି ସେମାନେ ମାନୁପୁଲେଟ୍ କରିବେ ମାନୁଫ୍ୟାକ୍ଚରର, Government should take action.
ନିଶ୍ଚୟ ଏଠି କଥାଟି ଆସୁଛି କି ନିୟନ୍ତ୍ରଣର କଥା, ମନିଟରର କଥା, କି କିଭଳି ଭାବରେ ତା ପରିଚାଳିତ ହେବ, ତାକୁ ନିୟନ୍ତ୍ରଣ କରାଯାଇପାରିବ, ତା ପାଇଁ ମଧ୍ୟ ସରକାର ନଜର ରଖିବାର ଆବଶ୍ୟକତା ରହିଛି। କିନ୍ତୁ ଯାହା ସାଧାରଣ ଲୋକଙ୍କ କହିବା କଥା, ଆଶ୍ୱସ୍ତି ହେଇଛନ୍ତି ବହୁତ ଲୋକ। ଆଉ ଯେଉଁ ଲୋକମାନେ କିଛି ବ୍ୟସ୍ତ ବିବ୍ରତ ହେଉଥିଲେ ଏତେ ଜିଏସଟି ଦେବାକୁ ପଡ଼ିବ, ଅନ୍ତତଃ ଏବେ ଏଇ ରିଫର୍ମ ତାଙ୍କୁ ଆଶ୍ୱସ୍ତି ଦେଇଛି।
ଧନ୍ୟବାଦ ଅନୁଜ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ସାଧାରଣ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ସମସ୍ତଙ୍କୁ ମଧ୍ୟ ଆଶ୍ୱସ୍ତ କରିଛି ନୂଆ ଜିଏସଟି ସ୍ଲାବ।